ନମସ୍କାର, ମୁଁ ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ। ଆଜିର ଗହନ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜାହ୍ନବୀ ଓଡ଼ିଆ ପକ୍ଷରୁ ଏ ଗହନ କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି। ଗହନ କଥା ଏ କଥା ନୁହେଁ, ଏ ହେଉଛି ଆପଣଙ୍କର ହୃଦୟ ତଳର କଥା, ଛାତି ତଳର କଥା, ମନ ଭିତରର କଥା ଏବଂ ଅନେକ ଚାରିପଟରେ ବୁଲୁଥିବା କଥାକୁ ନେଇ, ସମଷ୍ଟିକୁ ନେଇ ଆମେ ଗୋଟିଏ ଗୋଟିଏ ଗହନ କଥା ଆପଣଙ୍କ ପାଖରେ ଥୋଇବୁ। ଆଜି ପ୍ରଥମ ପ୍ରସଙ୍ଗ ହେଉଛି ଜୀବନର ଗହନ କଥା। ଜୀବନ ଆରମ୍ଭ ଓ ଶେଷ ଭିତରେ ଏ ଯେଉଁ ତଫାତର ମୂଲ୍ୟ କଥାକୁ ନେଇ ଆମେ ଏଇ ଜୀବନର ଗହନ କଥା ଆପଣଙ୍କ ପାଖରେ ଥୋଇବୁ। ଦୁଇ ନିଆଁ ମଧ୍ୟ ରହିଛି ଜୀବନ, ଗୋଟାଏ ଏନ୍ତୁଡ଼ି, ଆରଟି ଜୁଇ। ଏନ୍ତୁଡ଼ି ଶାଳର ନିଆଁ ଏବଂ ଜୁଇର ନିଆଁ ଭିତରେ ଯେଉଁ ତଫାତ ଜୀବନ, ତାହିଁ ତ ହେଉଛି ଜୀବନ। ଜୀବନକୁ ବଞ୍ଚିବାର ମାନେ କ'ଣ? ଜୀବନଟା ପ୍ରକୃତରେ ଆମ ପାଖରେ କେଉଁ କଥା ରଖେ, ତାହା ଆମେ ଭାବିବା ଉଚିତ। ସମାଜରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଯାଆନ୍ତି। ଆସିବା ଫେରିବା ଯେମିତି ହେଉଛି ଜୀବନର ଗୋଟାଏ ନିୟମ। ସେଇଥିପାଇଁ ଗୋଟେ କବିତାର କଥାରେ କୁହାଯାଇପାରେ, ସାଗର ବେଳର ଶାମୁକା ରାଣୀ ମୁଁ ସାଉଁଟି ନିଅନି ମତେ, ଏଇ ବାଲି ସେଜେ ଶୋଇ ରହି ମୁଁ ଯେ ସପନ ଦେଖୁଛି କେତେ। ବାଲିରେ ଦେଖିଛି କେତେ ପାଦ ଚିହ୍ନ ଆସିବାର ଫେରିବାର, ଦେଖିଛି ମୁଁ କେତେ ପ୍ରେମୀଙ୍କର ମନ ଯୋଡ଼ିବାର ଭାଙ୍ଗିବାର, ବିରହୀ ଲୁହରେ ଲୁଣି ହୋଇଅଛି ସାଗରର ପାଣି ଯେତେ। ବାଲିଘର ଏଠି ଗଢ଼ା ହୁଏ କେତେ, ଗଢ଼ିବାକୁ ଭାଙ୍ଗିବାକୁ, ଜୁଆର ଉଠୁଛି ଭଟା ବି ପଡ଼ୁଛି ସାକ୍ଷୀ ରଖି ସମୟକୁ। କିଏ ଫେରେ ଏଠି ମୁଗୁତା ଗୋଟେଇ, କିଏ ଫେରେ ଖାଲି ହାତେ, ସାଗର ବେଳର ଶାମୁକା ରାଣୀ ମୁଁ ସାଉଁଟି ନିଅନି ମତେ। ବନ୍ଧୁଗଣ, ଏ ଯେଉଁ ସାଗର ବେଳର ଶାମୁକା କହୁଛି ଯେ କିଏ ଖାଲି ହାତରେ ଯିବ, କିଏ ସବୁକିଛି ଗୋଟେଇ ନେଇକି ଯିବ, ତାହା ହେଉଛି ତା ଉପରେ ନିର୍ଭର କରେ। ମଣିଷ ଯେତେବେଳେ ସଂସାରକୁ ଆସେ, ଦୁଇ ହାତ ଖାଲି ମେଲା କରି ଆସିଥାଏ। କେବଳ ଆଣିଥାଏ ମୁଠାଏ ମୁଠାଏ ଆୟୁଷ ଏବଂ ମୁଠାଏ ମୁଠାଏ ସ୍ୱପ୍ନ ଭର୍ତ୍ତି ଜୀବନ ଏବଂ ଆଣିଥାଏ ମୁଠାଏ ମୁଠାଏ ଭର୍ତ୍ତି ଭାଗ୍ୟ। ଏବଂ ଯେତେବେଳେ ଯାଏ, ସେତେବେଳେ ଦୁଇ ହାତ ମେଲା କରିଦେଇ ଯାଏ, ଯାହା ଆଣିଥାଏ ସବୁ ସର୍ବସ୍ୱ ଦେଇଯାଏ। କେବଳ ନିଏ ସ୍ମୃତି, କେବଳ ନିଏ ସୁନାମ, କେବଳ ନିଏ ଭଲ ପାଇବା, କେବଳ ନିଏ ଜୀବନକୁ ବଞ୍ଚିବାର ରାହା। ଏଇ କଥା ବହୁ ଲୋକ ବୁଝିପାରନ୍ତି ନାହିଁ। ସେଇଥିପାଇଁ ବହୁ ଲୋକ କହନ୍ତି, ଜୀବନ ନାଟକ ଏ ରଙ୍ଗ ମଞ୍ଚରେ ବିଦାୟର ଗୀତି ଗାଇ ଗାଇ ପାରିବ କି ବନ୍ଧ ମଶାଣି ଛାତିରେ ଜୁଇର ସେଜରେ ଶୋଇ ଦେଇ ଏ ପ୍ରାଣ ପ୍ରଦୀପ ଲିଭିଗଲେ। ହସ କାନ୍ଦ ଭରା ଏ ଧୂଳି ଧରାରେ ଛାଡ଼ି ଚାଲିଯିବି ସ୍ମୃତି ମୋର, ଝୁରୁଥିବ ରାତି ଝୁରିବ ଏ ଗୀତି ଅଧା ଲେଖା ଯେତେ ଗୀତ ମୋର। ତେଣୁ ଜୀବନଟା ହେଉଛି ସବୁବେଳେ ଝୁରିବାର ପଣ। ଜଣେ ଯେତେବେଳେ ଦୁଇ ଜଣ ସଂସାରକୁ ଆସନ୍ତି, ଜଣେ ସଂସାର ରହିଲେ ଆଉ ଜଣେ ସଂସାର ଛାଡ଼ି ଚାଲିଯାଏ, ସେତେବେଳେ ତାଙ୍କ ଜୀବନର ଗୀତ ଅଧା ରହିଯାଏ। ଜୀବନରେ ଆପଣ ଦେଖିଥିବେ ବହୁ ବ୍ୟକ୍ତି ଆସନ୍ତି, ଯେମିତି କବିର ଭାଷାରେ କୁହାଯାଇପାରେ, ଯେତେ ଲୋକ ଆସନ୍ତି ସମସ୍ତେ ହାଟ କରିବାକୁ ଆସନ୍ତି, ହାଟ ସଉଦା ସରିଗଲା ପରେ ସମସ୍ତେ ଫେରିଯାଆନ୍ତି। ତେଣୁ ଆସିବା ଫେରିବା ହେଉଛି ସଂସାରର ନିୟମ। କିନ୍ତୁ ଏଇ ଆସିବା ଫେରିବା ଭିତରେ କ'ଣ ବଞ୍ଚି ରହେ ନା, ବଞ୍ଚି ରହେ ହେଉଛି ସ୍ମୃତି। ସେଇଥିପାଇଁ କୁହାଯାଏ, ବଞ୍ଚିଛି ବୋଲି ତ ଲେଖୁଛି କବିତା, ଗଲେ ମରି ଲେଖିବିନି, ଭଲ ପାଏ ବୋଲି ଗାଏ ତୁମ ପାଇଁ, ଭୁଲିଗଲେ ଗାଇବିନି। ତେଣୁ ଭଲ ପାଇବାଟା କ'ଣ କି? ଭଲ ପାଇବା ହେଉଛି ଏକ ସମ୍ପର୍କର ଗହନ କଥା, ଅନ୍ତର ତଳର କଥା, ଜୀବନର କଥା। ଏ ଭଲ ପାଇବାଟା ବି ହେଉଛି ଗୋଟେ ଏମିତି ନିଆରା ଅନୁଭବ, ଯାହା ମଣିଷକୁ ବଞ୍ଚିବାକୁ ରାହା ଦିଏ, ବଞ୍ଚିବାକୁ ବାଟ ଦେଖାଏ, ବଞ୍ଚିବା ଆଗକୁ ଯିବାକୁ ତିଆରି କରେ, ପ୍ରସ୍ତୁତ କରେ। ତେଣୁ ଆମେମାନେ ଭାବିବା ଦରକାର, ଏଇ ଯେଉଁ ସଂସାରରେ ବର୍ତ୍ତମାନ ମଣିଷ ଆସୁଛି ଏବଂ ମଣିଷ ଚାଲିଛି, ଅନେକ ପିଲା ଆସୁଛନ୍ତି, ଅନେକ ପିଲା ଚାଲୁଛନ୍ତି, ୟାଙ୍କ ଭିତରେ କ'ଣ ଅଛି ଆଉ କ'ଣ ନାହିଁ। ନହେଲେ ଆଜି ଆପଣଙ୍କୁ ଏଭଳି କବିତା ଶୁଣିବାକୁ ମିଳନ୍ତା ନାହିଁ। ଯୁବକ କୂଳକୁ ବେକାରୀ ଡାକୁଛି ସର୍ବନାଶର ସୁରେ, ଯୌବନ ବସି ପବନ ପିଉଛି ସାପ ପରି ନୀରବରେ। ଜୁ ଥାଇ ବକ ହେଇଥିବା ବ୍ୟକ୍ତିତ୍ୱ ମାନେ ହେଉଛନ୍ତି ଏବେ ଯୁବକ। ଯୁବକମାନେ କହୁଛନ୍ତି ଆମେ ବେକାର। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ତମେ ଯଦି 5 ଲକ୍ଷ ଟଙ୍କାର ମସ୍ତିଷ୍କ ପାଇଛ, କୋଟିଏ ଟଙ୍କାର ଦୁଇ ହାତ ପାଇଛ ଏବଂ 5 କୋଟି ଟଙ୍କାର ଦୁଇ ଗୋଡ଼ ପାଇଛ, ସବୁ ଆକାର ଆକୃତିରେ ତମର ବିକୃତି ନଥାଇ ତମେ ନିଜକୁ ବେକାର ଘୋଷଣା କରୁଛ କାହିଁକି?
ଯେତେବେଳେ ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ଗୋଟେ ହେଉଛି ଏଭଳି ଇଙ୍ଗିତ ଦିଏ। ସମୟର ଆରମ୍ଭ ଆଉ ସମୟର ଶେଷ କେହି ଦେଖିନାହାନ୍ତି। ସମୟ ସବୁବେଳେ ଆରମ୍ଭ ଦେଖାଏ, ଶେଷ ମଧ୍ୟ ଦେଖାଏ। ସେଇଥିପାଇଁ କୁହାଯାଏ, ସମୟକୁ ଦେଖିଛ କି ତମେ, ଯିଏ ଆସୁଥିଲା ମିନିଟ୍ ଆଉ ସେକେଣ୍ଡର ଶଗଡ଼ ଘୋଡ଼ାରେ, ଦିନ ଆଉ ରାତିର କଚା ରାସ୍ତା ଦେଇ, ଋତୁମାନଙ୍କ ଦେଇ ଧକ୍କା ଦେଇ ଯେ ଉଠୁଥିଲା ବୟସର ରାଜପଥ ପରେ। ସମୟକୁ ଦେଖିଛ କି ତମେ, ଯିଏ ଆସୁଥିଲା ମିନିଟ୍ ଆଉ ସେକେଣ୍ଡର ଶଗଡ଼ ଘୋଡ଼ାରେ। ସମୟଟା ଭାରି ବଳବାନ, ଭାରି ଶକ୍ତିଶାଳୀ। ସିଏ ଭାଙ୍ଗି ଦେଇ ଯୌବନର ମସୃଣ କାଚକୁ ଫିଙ୍ଗି ଦିଏ ବାର୍ଦ୍ଧକ୍ୟର ଡହକ ନିଆଁରେ, ଝାଙ୍କି ଆଣି ସୁଖର ସୁଶୀତଳ ଛାୟା ତଳୁ ଠିଆ କରିଦିଏ ଯାତନାର ତିର୍ଯ୍ୟକ ଖରାରେ, ବିକ୍ରି କରିଦିଏ ଜୀବନର ମାନ, ଅଭିମାନ, କାମନା, ବାସନା ବୟସର ଖୋଲା ବଜାରରେ। ସମୟକୁ ଦେଖିଛ କି ତମେ, ଯିଏ ଆସୁଥିଲା ମିନିଟ୍ ଆଉ ସେକେଣ୍ଡର ଶଗଡ଼ ଘୋଡ଼ାରେ? ତ ସମୟଟା ହେଉଛି ଏଭଳି ଏକ ଇଙ୍ଗିତ, ଏଭଳି ଏକ ଆରମ୍ଭ, ଏଭଳି ଏକ ମାଇଲ ଖୁଣ୍ଟ। ସିଏ କେତେବେଳେ ଆସେ, କେତେବେଳେ ଯାଏ, କେତେବେଳେ ଆପଣାର ଭାବ ଦେଇ ଆସିଯାଏ ଏବଂ ଆପଣାର ହେଇ ଫେରିଯାଏ, ଏକଥା କେହି କହିବେ ନାହିଁ। ସମୟର ଚକ୍ର ଭିତରେ ମଣିଷ ଯେତେବେଳେ ଜୀବନ ଆରମ୍ଭ କରିଛି, ସେତେବେଳେ ତାକୁ ଶେଷ କରିବାକୁ ହେବ। ଆପଣ ଦେଖିଥିବେ, ଜୀବନ ଗୋଟେ ହେଉଛି ଗୋଲକ। ତମେ ଯେଉଁଠୁ ଜୀବନ ଆରମ୍ଭ କରିଛ, ସେଇଠି ଜୀବନ ଶେଷ କରିବ। ଆରମ୍ଭ ଆଉ ଶେଷ ଭିତରେ ତଫାତ କିଛି ନାହିଁ। ସେଇଥିପାଇଁ କୁହାଯାଇଛି, ଦୁଇ ନିଆଁ ମଧ୍ୟରେ ରହିଛି ଜୀବନ, ଗୋଟାଏ ଏନ୍ତୁଡ଼ି ଆରଟି ଚୁଲି। ଦୁଇଟା ନିଆଁକୁ ସାକ୍ଷୀ ରଖି ଆମେ ଚାଲିଛୁ ବୋଲି ତ ଆମେ ସମସ୍ତେ କହୁ ଏହା ହେଉଛି ଦୁନିଆ। ତେଣୁ ଦୁନିଆ ଭିତରକୁ ଯେତେବେଳେ ଆସିଛେ, ସେତେବେଳେ ଆମର କ'ଣ କ'ଣ କରିବା ଉଚିତ, କ'ଣ କ'ଣ ନ କରିବା ଉଚିତ, ତାହା ମଧ୍ୟ ଆମେ ଭାବିବା ଉଚିତ। କିନ୍ତୁ ଆମେ ଭାବୁନାହୁଁ। ଆମେ ସ୍ୱାର୍ଥକୁ ଯେତେବେଳେ ବଡ଼ କରୁ, ସେତେବେଳେ ନିସ୍ୱାର୍ଥପଣ ଆମ ଭିତରୁ ହଜିଯାଏ। ପ୍ରତ୍ୟେକ ମଣିଷ ଏବେ ସ୍ୱପ୍ନ ଦେଖୁନାହିଁ। ଏବେ ପ୍ରତ୍ୟେକ ଯୁବକମାନେ ସ୍ୱପ୍ନ ଦେଖୁନାହାନ୍ତି, ପ୍ରେମ ଭିତରେ ବୁଡ଼ୁନାହାନ୍ତି, ଆକାଶକୁ ଦେଖି ଭାବପ୍ରବଣ ହେଉନାହାନ୍ତି, ଚନ୍ଦ୍ରକୁ ଦେଖି, ଜହ୍ନକୁ ଦେଖି ନିଜ ଭିତରେ ନିଆରା ଭାବ ସୃଷ୍ଟି କରିପାରୁନାହାନ୍ତି, ବୁଡ଼ି ଯାଉଥିବା ସୂର୍ଯ୍ୟ ଆଉ ଉଦିତ ସୂର୍ଯ୍ୟକୁ ଦେଖି ଆନମନା ହେଉନାହାନ୍ତି, ସମୁଦ୍ର ଢେଉରେ ଦେଖି ସେପଟ ସେପଟ କଥା ଭାବୁନାହାନ୍ତି। ଏବଂ ଏତିକି କେବଳ ନୁହେଁ, ସେ ଆପଣମାନେ ଦେଖିଥିବେ, ଯେତେବେଳେ ନଈ କୂଳରେ ମଧ୍ୟ ଯୁବକଟିଏ ନୀରବରେ ବସି ଭାବୁନାହିଁ କବିତାର କଥା, ଗପର କଥା, ପ୍ରବନ୍ଧର କଥା, ସାହିତ୍ୟର କଥା, ଜୀବନର କଥା ଭାବୁନାହିଁ। ଏହାର କାରଣ କ'ଣ? ଆର କାରଣ ହେଉଛି, ମଣିଷକୁ ପିଲାଦିନୁ ଆମେ ଗୋଟିଏ କଥା ଶିଖଉଛୁ। ଯେତେବେଳେ ଛୋଟ ପିଲାକୁ ପଚାରୁଛୁ, "ବାବୁରେ, ତୁ କ'ଣ ହବୁ?" ସେ କହୁଛି, "ମୁଁ ଇଞ୍ଜିନିୟର ହେବି।" କିଏ କହୁଛି, "ମୁଁ ଡାକ୍ତର ହେବି।" କିଏ କହୁଛି, "ନାଇଁ, ମୁଁ ବଡ଼ ହେଲେ ଗୋଟେ ବଡ଼ ଓକିଲ ହେବି।" ଯିଏ କହୁଛି, "ମୁଁ ବଡ଼ ପୋଲିସ ହେବି।" ସମସ୍ତେ ଅର୍ଥ ରୋଜଗାର କରିବାର ଗୋଟେ ମାଧ୍ୟମ ହେବାକୁ ଚାହାନ୍ତି, କିନ୍ତୁ କେହି କହୁନାହିଁ ମୁଁ ଭଲ ମଣିଷଟିଏ ହେବି, କେହି କହୁନାହିଁ ମୁଁ ଭଲ କବିଟିଏ ହେବି, କେହି କହୁନାହିଁ ମୁଁ ଭଲ ବ୍ୟକ୍ତିଟିଏ ହେବି, କେହି କହୁନାହିଁ ମୁଁ ଭଲ ସେବକଟିଏ ହେବି। ତେଣୁ ଆଜି ସଂସାରରେ ଆମେ କୁଆଡ଼େ ଯାଉଛେ? ଆମର ଗତି କୁଆଡ଼େ? ଆମ ଗତି ହେଉଛି ସ୍ୱାର୍ଥ ସର୍ବସ୍ୱ। କିନ୍ତୁ ମଣିଷ ସ୍ୱାର୍ଥ ସର୍ବସ୍ୱ ହେଲେ ସମୟର ଚକ୍ର ଭିତରେ ବଞ୍ଚିବ ନାହିଁ। ମୁଁ ଗୋଟେ ଛୋଟିଆ କଥା ଆପଣଙ୍କୁ କହିବି, ଯାହାକୁ ଆପଣ ନିଶ୍ଚିତ ଭାବରେ ମନେ ରଖିବେ। ସେ ଛୋଟିଆ କଥାଟା ହେଉଛି, ମନ୍ଦିର ଭିତରେ ପୂଜା ପାଉଥିବା ଠାକୁର ଏବଂ ମନ୍ଦିରର ମୁଖଶାଳା ପଡ଼ିଥିବା ପଥର ଭିତରେ ଝଗଡ଼ା ହେଲା। ମନ୍ଦିରର ଠାକୁରକୁ ମୁଖଶାଳାର ପଥର ପଚାରିଲା, କହିଲା, "ହେ ଠାକୁର, ତୁମେ ତ ପଥରରେ ତିଆରି, ମୁଁ ବି ପଥର, ତୁମେ ବି ପଥର, ତୁମ ଦେହରେ କାହିଁକି ଫୁଲମାଳ, ମୋ ଦେହରେ କାହିଁକି ପାଦଧୂଳି?" ସେତେବେଳେ ଠାକୁର ଗୋଟେ ଚମତ୍କାର ଉତ୍ତର ଦେଇଥିଲେ। କହିଲା, "ଆରେ ପଥର, ତୁ ମୁଖଶାଳର ପଥର, ମୁଁ ଠାକୁରର ପୂଜା ପାଉଥିବା ପଥର, କିନ୍ତୁ ତୁମେ ଧୂଳି ଚାଟୁଥିବା ପଥର। ତୁମ ଭିତରେ ମୋ ଭିତରେ ତଫାତ ହେଉଛି, ଯେତେବେଳେ ଶିଳ୍ପୀଟିଏ ତମକୁ ପାହାଡ଼ରୁ ଆଣିଲା, ମୋତେ ବି ସେତେବେଳେ ପାହାଡ଼ରୁ ଆଣିଲା। ମୋତେ ଯେତେବେଳେ ସମୟର ନିର୍ଘୋଷ ନିର୍ଦ୍ଦେଶରେ ତା ନିହାଣ ମୂଳରେ ମାଗୁର ଦେହରେ ବାଡ଼େଇ ବାଡ଼େଇ ଯେତେବେଳେ ମୋତେ ରୂପକାର ରୂପ ତିଆରି କଲା, ମୁଁ ପ୍ରତି ନିର୍ଘୋଷ ନିର୍ଦ୍ଦେଶକୁ ସହି ରୂପ ନେଲି ବୋଲି ମୁଁ ପୂଜା ପାଉଥିବା ଠାକୁର। ଆଉ ତୁମେ ପ୍ରଥମ ପାହାଡ଼ରେ ଫାଟିଗଲ ବୋଲି ତମେ ମୁଖଶାଳରେ ପଡ଼ିଥିବା ଧୂଳି ଚାଟୁଥିବା ପଥର। ମଣିଷ ଜୀବନରେ ପଥରଟା ଠାକୁର ହେଇପାରେ। ତାର କାରଣ ହେଉଛି, ଯଦି ଆପଣ ସମୟକୁ ଉପଯୋଗ କରିବେ, ଆପଣ ଯଦି ଆପଣ ବ୍ୟକ୍ତିତ୍ୱକୁ ତିଆରି କରିବେ, ଆପଣ ଯଦି ନିଆରା ଭାବନାକୁ ସୃଷ୍ଟି କରି ନିଜକୁ ସତ୍ୟ, ନିଷ୍ଠା, ନୀତି, ନ୍ୟାୟ, ଆଦର୍ଶ, ମୂଲ୍ୟବୋଧର ଭାବନାରେ ତିଆରି କରିବେ, ଆପଣ ଆପଣଙ୍କ ରକ୍ତରେ ଯଦି ସତ୍ୟ ଅବଗାହନ କରିବ, ତାହେଲେ ଆପଣ ଜୀବନକୁ ଏକ ନୂଆ ରୂପରେ ତିଆରି କରିପାରିବେ। ମଣିଷକୁ ତିଆରି କରିବାର, ଗୋଟେ ମାଟିକୁ କଣ୍ଢେଇ ଭାବରେ ତିଆରି କରିବାର କଷ୍ଟ ନୁହେଁ, କିନ୍ତୁ ତାକୁ ସ୍ୱପ୍ନ ଦେଖିବା ଦରକାର, କିଭଳି କଣ୍ଢେଇ ଦେଖିଲେ ଲୋକ ଆକର୍ଷିତ ହେବେ।
ତେଣୁ ଜୀବନଟା ହେଉଛି ଗୋଟେ ଗୋଲାପ ଫୁଲ, ତାକୁ ଛୁଇଁବାକୁ ଗଲେ କଣ୍ଟାର ଆଘାତ ସହିବାକୁ ହୁଏ। ତେଣୁ ଯେ କ'ଣ କହେ ଗୋଲାପ ଫୁଲ ଯେ ମୁଁ ସୁଗନ୍ଧ ଅଛି, ରୂପ ଅଛି, ମୋ ଦେହରେ ବି ଚାରିପଟେ ଛୁଇଁବାକୁ ଆରମ୍ଭ କଲେ କଣ୍ଟାର ଆଘାତ ସହିବାକୁ ହୁଏ। ତେଣୁ ଜୀବନ ହେଉଛି ଯେଉଁଠି ଛାଇ ସେଇଠି ଆଲୋକ, ଯେଉଁଠି ହସ ସେଇଠି କାନ୍ଦ, ଯେଉଁଠି ଜୀବନ ସେଇଠି ଦୁଃଖ। ତେଣୁ ଏଇ ସବୁ ଗୁଡ଼ିକ ସମଷ୍ଟି ହେଉଛି ଜୀବନ। ଯେଉଁଠି ଖରା ସେଇଠି ଛାଇ। ତେଣୁ ଯେଉଁଠି ଆରମ୍ଭ ସେଇଠି ଶେଷ। ଏ ଆରମ୍ଭ ଆଉ ଶେଷ ଭିତରେ ଯେଉଁ ଜୀବନ, ଆସନ୍ତୁ ଆମେ ହସିବା, ଖେଳିବା, ମଜିବା ଏବଂ ପିଲାଦିନକୁ ଆଉ ଥରେ ଝୁରିବା, ମନେ ପକେଇବା ଯେ ଆମେ ପିଲାଦିନେ କେତେ ନିସ୍ୱାର୍ଥପର ଥିଲେ। ବୋହୂଚୋରି ଖେଳଠାରୁ ଆରମ୍ଭ କରି କଇଁଆ ଗଛର ପତ୍ରରେ ଆମେ କରୁଥିଲେ ଭୋଜି, ଆଉ ସଢ଼େଇ ଖେଳରେ ମିଛି ମିଛିକା ଖେଳୁଥିଲେ ଜୀବନ। ଆଜି କିନ୍ତୁ ପିଲାମାନଙ୍କ ଭିତରେ ସେ କଥା ହଜିଯାଇଛି। ମୋବାଇଲ, କମ୍ପ୍ୟୁଟର ଏବଂ ଆମେ ଜୀବନକୁ ଆଧୁନିକରଣ ନାଁରେ ଆମେ ନୂଆ ଉପଜୀବ୍ୟମାନଙ୍କୁ ଧରି କେବଳ କର୍ମ କୌଶଳ ଭିତରେ ବଞ୍ଚିବାକୁ ଚେଷ୍ଟା କରୁଛୁ। ଏକ ଅର୍ଥକାରୀ ଫସଲ ଭାବରେ ନିଜକୁ ପ୍ରତିଷ୍ଠା କରିବା ଆରମ୍ଭ କରିଛୁ। ଆସନ୍ତୁ ଆପଣମାନେ ଥରଟିଏ ଆମ ବିଲକୁ ଦେଖିବା, ଆମ ହୁଡ଼ାକୁ ଦେଖିବା, ଆମ ପାହାଡ଼କୁ ଦେଖିବା, ଆମ ନଈକୁ ଦେଖିବା। ଆମେ ତିଆରି କରିବା ନା ସ୍ୱପ୍ନ ଯେଉଁଠି ଆରମ୍ଭ ହେବ, କବିତାର ଗହନ କଥା ଯେଉଁଠି ଆପଣଙ୍କୁ ନୂଆ ଜୀବନ ଦେବ, ସେଇ କଥାକୁ ଆମେ ଭାବିବା, ଭାବିବା, ଆଉ ଥରେ ଭାବିବା ଯେ ଜୀବନଟା କ'ଣ କି? ଜୀବନଟା ହେଉଛି 84 ଯୋନିର ଯନ୍ତ୍ରଣାରୁ ମୁକ୍ତି ଖୋଜେ ଏଠି ଅଣନିଶ୍ୱାସୀ ପବନ। ଏହି ତ ଜୀବନ, ଏହି ତ ଜୀବନ, ଏହି ତ ଜୀବନ। ଆସନ୍ତୁ ଜୀବନକୁ ଆପଣମାନେ ଭେଟନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଗୋଟେ ଦୁଃଖୀର ଦୁଃଖରେ, ଗୋଟେ ସୁଖର ଖୁସି ହେଉଥିବା ଲୋକର ସୁଖରେ, କାନ୍ଦୁଥିବା ଲୁହରେ ଏବଂ ଖରାରେ ବସିଥିବା ଲୋକ ଖରାରେ ଏବଂ ଛାଇରେ ବସିଥିବା ଲୋକ ସହିତ ଛାଇରେ ଆପଣ ସାଥୀ ହୁଅନ୍ତୁ। ଜାଣିବେ ଜୀବନଟା କେତେ ମଜାଦାର, ଜୀବନଟା କେତେ ଆନନ୍ଦମୟ, ଜୀବନଟା କେତେ ସୁଖମୟ। ବହୁତ ଲୋକ କହନ୍ତି, ମୋ ଜୀବନରେ ଖାଲି ଦୁଃଖ। ସେ ଭାବେ ନା ସୁଖଟା ତା ହୃଦୟ ଭିତରେ ବଞ୍ଚି ରହିଛି। ସେ ଦୁଃଖକୁ ଡେଇଁ ସୁଖକୁ ଛୁଇଁବାର ଚେଷ୍ଟା କରୁନାହିଁ। ଆସନ୍ତୁ ଚେଷ୍ଟା କରିବା, ଆମେ ସମସ୍ତେ ସୁଖୀ ହେବା, ଆନନ୍ଦ ହେବା। ଗୋଟିଏ କଥା କହିବା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଆଜିର କଥା ଏଇଠି ରଖିବା। ଶାନ୍ତି ଶାନ୍ତି, ସବୁଠି ଶାନ୍ତି ବିରାଜୁ, ସବୁଠି ଗୋଟିଏ କଥା ସବୁଠି ତିଆରି ହଉ। ଯିଏ ବନ୍ଧୁକ ଧରୁଛି ସେ ବନ୍ଧୁକ ଗୁଡ଼ିକ କରକମଣ୍ଡଳୁ ହେଇଯାଉ, ଯିଏ ଛୁରୀ ଧରୁଛି ସେ ଛୁରୀ ଗୁଡ଼ିକ କଲମ ହେଇଯାଉ, ଯିଏ ସମସ୍ତ ମଣିଷକୁ ନିଜ ଦେହରେ ରଖି ସମସ୍ତଙ୍କୁ ହତ୍ୟା କରିବାର ପ୍ରଚେଷ୍ଟା କରୁଛି ସେ ଲୋକଟି ସନ୍ନ୍ୟାସୀ ହେଇଯାଉ। ଏ ଆଶା ରଖି ଆପଣମାନଙ୍କଠାରୁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ,